ବାଲିପାଟଣା ବନମାଳୀପୁରରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି କଲେଜ ସମ୍ମୁଖ ବଡ଼ଡିହ ପାଟଣା ଗହୀରରେ ଧାନ ଅମଳ ମେସିନ୍। ଭାପୁର ଅଞ୍ଚଳର ନୀଲାପଣ୍ଡା ବିଲରୁ ଧାନ କାଟିବା ପାଇଁ ମେସିନ୍କୁ ଭଡ଼ାରେ ଆଣିଥିଲେ। ବିଲମୁଣ୍ଡରେ ମେସିନ୍ ଷ୍ଟାର୍ଟ ହେଉଥିବା ସମୟରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ପୂର୍ବରୁ ମଧ୍ୟ ଅନ୍ୟ ଦୁଇ ଜଣଙ୍କ ମେସିନ୍ରେ ନିଆଁ ଲାଗିଯାଇ ଜଳିଯାଇଛି। ବାଲିପାଟଣା ବନମାଳୀପୁରରେ ଏଭଳି ଏକ ଅଗ୍ନିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଧାନ ଅମଳ କରିବା ପାଇଁ ଏହି ମେସିନ୍ଟି ଆସିଥିଲା, ସେତେବେଳେ ଷ୍ଟାର୍ଟ ହେବା ସମୟରେ ଏହି ମେସିନ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚି ସେହି ନିଆଁଟିକୁ ଆୟତ୍ତ କରିଥିଲେ। ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଦୁଇଟି ମେସିନ୍ରେ ନିଆଁ ଲାଗିଯାଇଥିଲା ପୂର୍ବରୁ ଏବଂ ଏଥର ଯେତେବେଳେ ଧାନ ଅମଳ ସମୟ ରହିଛି ଏବଂ ଏହି ସମୟରେ ଧାନ କଟା ମେସିନ୍ ବା ଧାନ ଅମଳ କରିବା ମେସିନ୍ଟି ଯେତେବେଳେ କ୍ଷେତକୁ ଆସିଛି, ଠିକ୍ ଏହି ସମୟରେ ଯେତେବେଳେ ଷ୍ଟାର୍ଟ ହେଉଥିଲା, ଷ୍ଟାର୍ଟ ହେବା ସମୟରେ ହିଁ ଏହି ମେସିନ୍ଟିରେ ନିଆଁ ଲାଗି ଜଳିଯାଇଥିଲା। ଭାପୁର ଅଞ୍ଚଳର ନୀଲାପଣ୍ଡା ବିଲରୁ ଧାନ କାଟିବା ପାଇଁ ମେସିନ୍କୁ ଭଡ଼ାରେ ଆଣିଥିଲେ ଏବଂ ଠିକ୍ ଏହି ସମୟରେ ଏଭଳି ଏକ ଅଘଟଣ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଅନ୍ୟ ଦୁଇ ଜଣଙ୍କ ମେସିନ୍ରେ ନିଆଁ ଲାଗି ଜଳିଯାଇଛି। ତେବେ ନିଆଁ ଲାଗି ଜଳିଯାଇଛି କଲେଜ ସମ୍ମୁଖ ବଡ଼ଡିହ ପାଟଣା ଗହୀରରେ ଧାନ ଅମଳ ମେସିନ୍। ଭାପୁର ଅଞ୍ଚଳର ନୀଲା ପଣ୍ଡା ଏହି ଧାନ ଅମଳ ମେସିନ୍ଟିକୁ ଆଣିଥିଲେ। ଠିକ୍ ଏହି ସମୟରେ ଷ୍ଟାର୍ଟ ହେଉଥିଲା ଯେତେବେଳେ ହଠାତ୍ ଏହି ମେସିନ୍ଟିରେ ନିଆଁ ଲାଗିଯାଇଥିଲା। ବାଲିପାଟଣା ବନମାଳୀପୁରରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି କଲେଜ ସମ୍ମୁଖ ବଡ଼ଡିହ ପାଟଣା ଗହୀରରେ ଧାନ ଅମଳ ମେସିନ୍। ଭାପୁର ଅଞ୍ଚଳର ନୀଲାପଣ୍ଡା ବିଲରୁ ଧାନ କାଟିବା ପାଇଁ ମେସିନ୍କୁ ଭଡ଼ାରେ ଆଣିଥିଲେ। ବିଲମୁଣ୍ଡରେ ମେସିନ୍ ଷ୍ଟାର୍ଟ ହେଉଥିବା ସମୟରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ପୂର୍ବରୁ ମଧ୍ୟ ଅନ୍ୟ ଦୁଇ ଜଣଙ୍କ ମେସିନ୍ରେ ନିଆଁ ଲାଗିଯାଇ ଜଳିଯାଇଛି। ବାଲିପାଟଣା ବନମାଳୀପୁରରେ ଏଭଳି ଏକ ଅଗ୍ନିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଧାନ ଅମଳ କରିବା ପାଇଁ ଏହି ମେସିନ୍ଟି ଆସିଥିଲା, ସେତେବେଳେ ଷ୍ଟାର୍ଟ ହେବା ସମୟରେ ଏହି ମେସିନ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚି ସେହି ନିଆଁଟିକୁ ଆୟତ୍ତ କରିଥିଲେ। ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଦୁଇଟି ମେସିନ୍ରେ ନିଆଁ ଲାଗିଯାଇଥିଲା ପୂର୍ବରୁ ଏବଂ ଏଥର ଯେତେବେଳେ ଧାନ ଅମଳ ସମୟ ରହିଛି ଏବଂ ଏହି ସମୟରେ ଧାନ କଟା ମେସିନ୍ ବା ଧାନ ଅମଳ କରିବା ମେସିନ୍ଟି ଯେତେବେଳେ କ୍ଷେତକୁ ଆସିଛି, ଠିକ୍ ଏହି ସମୟରେ ଯେତେବେଳେ ଷ୍ଟାର୍ଟ ହେଉଥିଲା, ଷ୍ଟାର୍ଟ ହେବା ସମୟରେ ହିଁ ଏହି ମେସିନ୍ଟିରେ ନିଆଁ ଲାଗି ଜଳିଯାଇଥିଲା। ଭାପୁର ଅଞ୍ଚଳର ନୀଲାପଣ୍ଡା ବିଲରୁ ଧାନ କାଟିବା ପାଇଁ ମେସିନ୍କୁ ଭଡ଼ାରେ ଆଣିଥିଲେ ଏବଂ ଠିକ୍ ଏହି ସମୟରେ ଏଭଳି ଏକ ଅଘଟଣ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଅନ୍ୟ ଦୁଇ ଜଣଙ୍କ ମେସିନ୍ରେ ନିଆଁ ଲାଗି ଜଳିଯାଇଛି। ତେବେ ନିଆଁ ଲାଗି ଜଳିଯାଇଛି କଲେଜ ସମ୍ମୁଖ ବଡ଼ଡିହ ପାଟଣା ଗହୀରରେ ଧାନ ଅମଳ ମେସିନ୍। ଭାପୁର ଅଞ୍ଚଳର ନୀଲା ପଣ୍ଡା ଏହି ଧାନ ଅମଳ ମେସିନ୍ଟିକୁ ଆଣିଥିଲେ। ଠିକ୍ ଏହି ସମୟରେ ଷ୍ଟାର୍ଟ ହେଉଥିଲା ଯେତେବେଳେ ହଠାତ୍ ଏହି ମେସିନ୍ଟିରେ ନିଆଁ ଲାଗିଯାଇଥିଲା।